ସେମିତି ବାଡ଼ବୁ ସେ ଫାଟିବ। ଫାଟିଲା। ଜୋର କିନି ବାଡ଼େଇ ଦଉନୁ। ପଳେଇ ଆଡ଼କୁ ନେଇକି।
ତାକୁ କଦଳୀ।
କି ଚୁଡ଼ା କଦଳୀ ଖାଇବି କହିଲି।
ହବ।
ସକାଳୁ ଭାଜିକି ରଖିଦେଇଥାନ୍ତୁ, ମୁଁ ଯିବି ପଟ୍ଟାମୁଣ୍ଡେଇ। ଔଷଧ ପାଇଁ ତୋ ପାଖରେ ପଇସା ଅଛି ଯଦି ଦିଏ ମତେ। ବୋଉ, ଔଷଧ ତୋର 100 ଟଙ୍କା, ବାପାଙ୍କର 100 ଟଙ୍କା। ତୋ ଔଷଧ 100 ଟଙ୍କା, ବାପାଙ୍କ ଔଷଧ 100 ଟଙ୍କା। ବାପାଙ୍କ ଔଷଧ 150 ଟଙ୍କା, 100। ବାପାଙ୍କ ଔଷଧ 200, 170 ଟଙ୍କା ପଡ଼ିଲାଣି ଆସି।
ଆମର କାଲି ଆସିବନି।
ହେ, ସେ ନଡ଼ିଆ ଫଡ଼ିଆ କରିଦିଅ, ମୁଁ ଖାଇଦିଏ।
ମୋ ପାଖରେ କ'ଣ ମୁଁ?
ଅଳ୍ପ ଦବୁ, ବେଶୀ ଦବୁ ନା। ହଁ।
କାଲି ରାତିରେ ସୋନାଲିକି ଆଣି।
ଅଳ୍ପ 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 ନାଗିବ।
ସମସ୍ତେ ଖାଇବ, ଦି ଜଣ ବା ଦେଇଦେବି।
ହଁ, କିଏ ଗୋଟେ ଦୌଡ଼ି ଦୌଡ଼ି ଯାଉଥିବ ନା ଚାଲି ଚାଲିକି ଆଉଛି। କଣ ସେ କେତେବେଳେ ସେ ବନେଇବ? ମୁଁ ଖାଇବି, ମତେ ଭୋକ କଲାଣି।
ହଁ ବା, କି ଖାଇବା ଦବ? ରାତି ପାଇଁ ସକାଳ ହେଇଗଲାଣି।
ସେଥିରେ ପାଣି ପକଉନୁ।
ଦେଲୁ ପାଣି, ବୋତଲ ପାଣି।
ପଟ୍ଟାମୁଣ୍ଡେଇ ଯିବି, ପୁଣି ଗ୍ଲାସ୍ ପଡ଼ିବ ପୁଣି।
ଅଲଗା ଦିଏ, ମୁଁ ଅଲଗା ଦେଉଛି।
ମୋ ଫୋନ୍ କାଚ ପୁଣି ପଡ଼ି ଭାଙ୍ଗିଗଲା।
କଣ ଦେଇଦେବୁ?
ରନ୍ଧା କଦଳୀ ମୋ ବୋଉ ରଖିନି, ମତେ କହୁଛି ରନ୍ଧା କଦଳୀ ଚକୁଟିକି ଖା।
ପାଚି ଯାଇଛି ଟିକେ ପକେଇ।
ନା, ଅମୁଲ ମୁଁ ଖାଇବି ନା, ଅମୁଲ ଖାଇବି ନା।
ହଁ କି ନା?
ଗ୍ୟାସ୍
ଏଇ ଗାଧେଇ ଗାଧେଇ ପାଧେଇ ପଳେଇଯିବି।
ମୋ ଭାଇ ଏମିତି ଖାଇଦେବି।
ହେଚିକି ମନ ମତେ ଭଲ ଲାଗେନା, ଏମିତି କହିକି ପଟାମୁଣ୍ଡି ଦେଇ ଛାଡ଼ିଦେଲା।
କେତେ କୋଟି ଟଙ୍କା ମୋ ବୋଉ ରଖିଛି କୁମ୍ପିରେ ତାଲା ପକେଇ ମୁଁ ଦେଖୁଛି। ଆଉ କ'ଣ ଅଛି ଦେଖେନି?
ଆଉ କ'ଣ ଆଉ?
ଓ ହେଇ, ଖୁଚୁରା ପଇସା ରଖିଛି ଯିଏ ନ ଚଳୁଛି। 5 5, 10, 15, 20 ଟଙ୍କା, ଏଗୁଡ଼ା ତ ସବୁ ଚଳୁନି। ଏଇଟା ଫୁଟା ପଇସା। ଏଇ 20 20 ଟଙ୍କା ଚଳିବ ତ? ନାଇଁ, ଏ ବି ଚଳିବ ନା।
ଇଏ ପା ହଉଛି ଦୁର୍ଗାଙ୍କ ପଇସା। ଦୁର୍ଗାଙ୍କ ଛପା ବୋଲି ତିନିଟା ପଇସା ଦିଆହବନି।
200 ଟଙ୍କା ପୁରେଇଛି କୁମ୍ପିରେ। ମୁଁ କହିଲି ଲକ୍ଷେ ଖଣ୍ଡେ ଟଙ୍କା ବାହାର କରିବ ବୋଧେ। କଣ କରିବ?
କୋଉଠୁ ଆଣିବି ପଇସା? ଆଁ? ତୁ ସେଇଥିରୁ ପୁରଉନୁ, କମ୍ପ୍ୟୁଟର ଦେବି କଣ?
ଓ, ଏକାଥରେ ପୁଳେଇ ଆଳୁ ନେଇ ପଳେଇ ଆଇଛୁ ନା? ଆରେ ସିଲୁଆ, ଟିକେ ଗାଡ଼ି ଦିଅରେ, ପୁଣି ଫୋନ ପଡ଼ି ଭାଙ୍ଗଲା। ହଁ, ଭାଙ୍ଗିଲା ତ ଭାଙ୍ଗିଲା, ଏମିତି ଜାଗାରେ ଭାଙ୍ଗିଛି ଯେ ଫିଙ୍ଗର ପ୍ରିଣ୍ଟ କାମ କରୁନି। ଜାଣିଲୁ କଣ କରିବୁ? ଗ୍ରହ ଖରାପ, ମୋ ପାଖରେ ପଇସା ନାହିଁ, ସେ ଯୋଗୁକୁ। ଇରେ, ତୁଇ କୁଆଡ଼େ ଯିବୁ? ଛକକୁ ଯିବୁ? ଛକକୁ କାଇଁ ଯିବୁ? ଚୁଣ୍ଟି କାଟିବା ପାଇଁ ଛକକୁ ଯିବୁ? ବୁଢ଼ାରିଆ କାଟୁନି। ଗୋଟେ ଗାଡ଼ି ଚାବି ଦିଅନି ତ। ପୁରା ପୁରା କୋଉଠି ତୋ ଦୋକାନ କରି ରଖିନି। ସାରୁ ଆଣିଛି 250। ମୁଁ କହିଲି ଥରେ ଖାଇଦେବା ହେଲା, ବେଶୀ କାଳେ କହିନଥିଲୁ ନା? ତୁ କ'ଣ କହିଥିଲୁ ସାରୁ ପାଇଁ? ସାରୁ ପାଇଁ କହିଥିଲୁ, ସାରୁ ପାଇଁ କହିଥିଲୁ। ସାରୁ 250 ଆଣିଛି। ହଁ ହଉ ବା, ଖାଇଦେଇছি। ମୁଁ କହିଲି 2 ଦିନ ପାଇଁ ପରିବା ଆଣିଛି, ସରିଗଲେ ଦେଖିବା ଆଉ।
ପିସା, ଟମାଟର କେଜି କେତେ ଟଙ୍କା ନେଲା? 40 ଟଙ୍କା। ଏ ହେ, ମୁଁ ଆଣିଛି ଟମାଟର କେଜି 60 ଟଙ୍କା ଲେଖା। ଗାଁକୁ ଆଇଥିଲା ବାଇଗଣ କିଲୋ 40 ଟଙ୍କା ଲେଖା, ମୁଁ ଆଣିଛି 80 ଟଙ୍କା ଲେଖାରେ 500। କି ବେପାର ମୁଁ କରିବି କହନି। ଅନ୍ଧାର କରି ରଖୁଛି ପୁରା, ବର୍ଷା ଜୋର ଆଉଛି। ମାନେ ମୁଁ ଜଷ୍ଟ ଖାଇକିରି ପଳେଇଗଲି କ୍ଲବ୍ ଘରକୁ, ମାନେ ପାଣି ପିଇନି, ମାନେ ଅଧଘଣ୍ଟା ପରେ ପାଣି ମୁଁ ପିଇବି। ତ ମୁଁ କ୍ଲବ୍ ଘରକୁ ଆସିଲା ପରେ ବର୍ଷା ପକେଇ ଷ୍ଟାର୍ଟ ହେଇଗଲା। ବର୍ଷା ଷ୍ଟାର୍ଟ ହେଇଗଲା ଯେ ଆଜି 5ଟା ବାଜିଲାଣି। ମୁଁ ଏବେ ଯାଉଛି ପାଣି ଆଣିକିରି ପିଇବି। ମାନେ ମୁଁ ଖାଇଥିଲି 12:30 1 ବେଳେ, ଏବେ ଯାକ ପାଣି ପିଇନି। ଏବେ ଯାକ ବି ବର୍ଷା ଛାଡ଼ୁନି। ଖବର ଏଇ ବଦଳ ହବ ନୁହଁ? ନା, ବଦଳ ମାନେ ପୁରା ବୁଡ଼ିବ ପୁରା। କରେଣ୍ଟ ଯାଇଛି ଏଠି ଭାଇ, ପଳେଇଲା କରେଣ୍ଟ। ତ ଚାଲ ପାଣି ନେଇକିରି ପିଇବା, ତାପରେ ଯାଇ ଯୋଉ କଥା। ଇଏ କ'ଣ, ଏ ପିଆଜି କେଉଁଠୁ ଆଇଲା ବା?
ଓ ଏଠୁ ସୁନାଘର।
ସୁନାଘର ପାଖରୁ ଆଉ କଣ ରଖୁନଥିଲ? ସୁନାଘର ପାଖରୁ ଆଉ କ'ଣ ରହୁନଥିଲା? ମୁଁ କହିଲି କି ସୁନାଘର ପାଖରୁ ଆମର ବରା ପିଆଜି ରହୁନଥିଲା, ପୁଣି ରହିଲାଣି।